ଶଶାହାଣ୍ଡି ପଞ୍ଚାୟତ ଦେଲା ହିନ୍ଦୁ ଏକତାର ପରିଚୟ। ଆଜି କୋରାପୁଟ ଜିଲ୍ଲାର ବୋରିଗୁମା ବ୍ଲକ ଅନ୍ତର୍ଗତ ଶଶାହାଣ୍ଡି ପଞ୍ଚାୟତରେ ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ଏକ ବିରାଟ ହିନ୍ଦୁ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ବିଶାଳ ହିନ୍ଦୁ ସମାବେଶରେ ଶ୍ରୀ ହରିହର ହରିଜନଙ୍କ ସଭାପତିତ୍ୱରେ ପ୍ରାୟ 6000 ହିନ୍ଦୁ ଯୋଗଦେଇ ଏହି ଉକ୍ତ କାର୍ଯ୍ୟକ୍ରମକୁ ସଫଳ କରିଛନ୍ତି। ମଞ୍ଚାସୀନ ଅତିଥି ଭାବେ ଅଖିଳ ଭାରତୀୟ ସଦ୍ଭାବନା ସଂଯୋଜକ ଶ୍ରୀ ଗୋପାଳକୃଷ୍ଣ ମହାପାତ୍ରଙ୍କ ସହ କୋରାପୁଟ ଜିଲ୍ଲାର ସଦ୍ଭାବନା ସଂଯୋଜକ ଶ୍ରୀ ଗଣେଶ ଆଚାର୍ଯ୍ୟ ଏବଂ ଶଶାହାଣ୍ଡି ଗ୍ରାମର ଦୁଇ ବରିଷ୍ଠ ଅବସରପ୍ରାପ୍ତ ଶିକ୍ଷକ ଶ୍ରୀ କେ ସୂର୍ଯ୍ୟା ରାଓ ଓ ଶ୍ରୀ ଗୋକୁଳଚନ୍ଦ୍ର ପାଢ଼ୀ ଯୋଗ ଦେଇଥିଲେ। ଏହି ସମ୍ମିଳନୀରେ ଶ୍ରୀ ମହାପାତ୍ର ଆମ ଆମ ଭିତରେ ସବୁବେଳେ ଭାଇଚାରାର ସୃଷ୍ଟି କରିବା, ପରସ୍ପର ଭିତରେ ଭେଦଭାବ ଦୂର କରିବା ହିନ୍ଦୁତ୍ୱର ପରିଚୟ ବୋଲି ବୁଝାଇଥିଲେ ଏବଂ ପ୍ଲାଷ୍ଟିକ ଦ୍ରବ୍ୟ ବର୍ଜନ କରିବାକୁ ଅନୁରୋଧ କରିଥିଲେ। ଶ୍ରୀ ଆଚାର୍ଯ୍ୟ ସଂଘର 100 ବର୍ଷ ପୂର୍ତ୍ତି ଅବସରରେ ବିଜୟ ଦଶମୀ ଦିନଠାରୁ ଏହି କୋରାପୁଟ ଜିଲ୍ଲାରେ ବିଭିନ୍ନ ସ୍ଥାନରେ ହିନ୍ଦୁ ସମ୍ମିଳନୀ କରାଇ ଆସୁଛନ୍ତି। ହିନ୍ଦୁଙ୍କୁ ବିଭାଜନ କରାଇ ହିନ୍ଦୁଙ୍କ ଉପରେ ଆକ୍ରମଣ ହେଉଛି। ତେଣୁ ହିନ୍ଦୁ ଏକତ୍ରିତ ହୋଇ ରହିବା ସହ ଭେଦଭାବ ଦୂରେଇବା ହିନ୍ଦୁ ଜାଗରଣ ଦିଗକୁ ନୂତନ ଶକ୍ତି ଏବଂ ଚେତନା ପ୍ରଦାନ କରିବ। ସନାତନ ସଂସ୍କୃତି, ସନାତନ ଧର୍ମ, ସାମାଜିକ ଏକତ୍ର କରିବା, ପରବର୍ତ୍ତୀ ସମୟରେ ହିନ୍ଦୁ ରାଷ୍ଟ୍ର ଗଠନ କରିବା ମୂଳ ଲକ୍ଷ୍ୟ ବୋଲି କହିଥିଲେ। ମଞ୍ଚ ଉପରେ ଶଶାହାଣ୍ଡି ପଞ୍ଚାୟତର ସମସ୍ତ ଶିରା, ଦିଶାରୀ, ଗୁରୁମୋହିନୀ ଗଣ୍ଡା ପୂଜାରୀମାନଙ୍କୁ ସମ୍ମାନିତ କରାଯାଇଥିଲା। କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ସମସ୍ତ ମହିଳା କଳସ ଯାତ୍ରାରେ ଭାଗ ନେଇଥିଲେ। ଏହା ସହ ଘୃତ ଯଜ୍ଞ, ବୈଦିକ ନୀତି ନିୟମ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ବିଶାଳ ହିନ୍ଦୁ ସମ୍ମିଳନୀରେ ଜଗନ୍ନାଥ ମନ୍ଦିର କମିଟିର ସଭାପତି ଶ୍ରୀ ଜେ ଶ୍ରୀନିବାସ ରାଓଙ୍କ ସହ ବାବୁଲା ପ୍ରଧାନ, ଗୁପ୍ତେଶ୍ୱର ପ୍ରଧାନ, ରାଜେଶ ପ୍ରଧାନ, ସମୟରଞ୍ଜନ ପ୍ରଧାନ, ଯଦୁରାମ ବିଷୋୟୀ ସହଯୋଗ କରିଥିଲେ। ଅନ୍ନ ପ୍ରସାଦ ସେବନର ବ୍ୟବସ୍ଥାରେ ପଞ୍ଚାୟତର ପ୍ରତ୍ୟେକ ହିନ୍ଦୁ ପରିବାର ସହଯୋଗ କରିଥିଲେ। ଶଶାହାଣ୍ଡି ପଞ୍ଚାୟତର ବିଶ୍ୱ ହିନ୍ଦୁ ପରିଷଦର ସଦସ୍ୟ ଶ୍ରୀ ଚିତ୍ତରଞ୍ଜନ ପ୍ରଧାନ, ଚକ୍ରଧର ଗାଦବା, ବଳରାମ ନାୟକ, ପ୍ରଫୁଲ୍ଲ ବିଷୋୟୀ, ଗଣେଶ ବିଷୋୟୀ, ପ୍ରକାଶ ସାମଲଙ୍କ ସହ 100ରୁ ଉର୍ଦ୍ଧ୍ୱ ଯୁବଶକ୍ତି ଏହି ବିଶାଳ ହିନ୍ଦୁ ସମ୍ମିଳନୀକୁ ପରିଚାଳନାରେ ସହଯୋଗ କରିଥିଲେ। ଗ୍ରାମ୍ୟ ପରିବେଶଟି ରାମ ରାମ ଧ୍ୱନିରେ କମ୍ପୀଭୂତ ହୋଇଥିଲା। ଏହି ସଫଳ କାର୍ଯ୍ୟକ୍ରମ ହିଁ ହିନ୍ଦୁ ଏକତାର ପରିଚୟ ବୋଲି ଶ୍ରୀ ମହାପାତ୍ର ପ୍ରଶଂସା କରିଥିଲେ। ଏହି କାର୍ଯ୍ୟକ୍ରମକୁ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ନିମନ୍ତେ କୋଟପଡ଼ା ପୋଲିସ ମୁତୟନ ହୋଇ ସହଯୋଗ କରିଥିଲେ।
ମୋ ନାଁ ଗୋପାଳ ପ୍ରସାଦ ମହାପାତ୍ର। ମୁଁ ସାମାଜିକ ସଦ୍ଭାବ କାର୍ଯ୍ୟର ଅଖିଳ ଭାରତୀୟ ସଂଯୋଜକ ଅଛି।
ସାର୍, ଆଜି ପଞ୍ଚାୟତ ସ୍ତରୀୟ ହିନ୍ଦୁ ସମ୍ମିଳନୀ ଆଜି ଶଶାହାଣ୍ଡି ଗ୍ରାମ ପଞ୍ଚାୟତରେ ହେଇଛି। କ'ଣ କହିବେ ସାର୍ ସେ ବିଷୟରେ ଆଜି ହିନ୍ଦୁ?
ଏହି ପ୍ରକାରର ହିନ୍ଦୁ ସମ୍ମିଳନୀ ସମଗ୍ର ଭାରତବର୍ଷରେ ଚାଲୁଛି। ସବୁ ପଞ୍ଚାୟତ ସ୍ତରରେ ଏ ପ୍ରକାରର ହିନ୍ଦୁ ସମ୍ମିଳନୀ ହେଉଛି। ପ୍ରାୟ ପ୍ରତି ଜିଲ୍ଲାରେ ଅନ୍ତତଃ ପକ୍ଷେ 50-60 ପାଖାପାଖି ସମ୍ମିଳନୀ ପ୍ରତି ଜିଲ୍ଲାରେ ଅନୁଷ୍ଠିତ ହେଉଛି ଏବଂ ଏହି ପ୍ରକାରର ସମ୍ମିଳନୀ ମାଧ୍ୟମରେ ହିନ୍ଦୁ ସମାଜକୁ ସଂଗଠିତ କରିବା, ହିନ୍ଦୁ ସମାଜକୁ ତା'ର କର୍ତ୍ତବ୍ୟ ସମ୍ପର୍କରେ ସଚେତନ କରିବା, ଏଇଟା ହେଉଛି ଆମର କାମ। ପ୍ରତ୍ୟେକ ହିନ୍ଦୁ ଅନ୍ତତଃ ପକ୍ଷେ ପାଞ୍ଚଟି ଜିନିଷ କରୁ, ଯେଉଁ ପାଞ୍ଚଟି ଜିନିଷ କଲେ ଭାରତବର୍ଷ ଗୋଟେ ପରମବୈଶାଳୀ ରାଷ୍ଟ୍ରରେ ପରିଣତ ହେବ। କାରଣ କୌଣସି ରାଷ୍ଟ୍ର ସେତେବେଳେ ବିକଶିତ ହୁଏ ଯେତେବେଳେ ତା'ର ପୁତ୍ରରୂପ ସମାଜ, ହିନ୍ଦୁ ସମାଜ ସଂଘବଦ୍ଧ ହୁଏ। ତେଣୁ ଭାରତର ପୁତ୍ରରୂପ ସମାଜ, ଯିଏକି ଭାରତକୁ ନିଜର ମାତୃଭୂମି, ପିତୃଭୂମି, ଧର୍ମଭୂମି, କର୍ମଭୂମି, ପୁଣ୍ୟଭୂମି, ମୋକ୍ଷଭୂମି ହିସାବରେ କାୟମନ ବାକ୍ୟରେ ସ୍ୱୀକାର କରୁଛି, ସିଏ ହେଉଛି ହିନ୍ଦୁ। ଏ ପ୍ରକାରର ହିନ୍ଦୁମାନେ ପାଞ୍ଚଟି ଜିନିଷ, ଅର୍ଥାତ୍ ନାଗରିକ ହିସାବରେ ସମ୍ବିଧାନରେ ଯାହା କୁହାହେଇଛି ସେ ଜିନିଷକୁ ମାନିବା, ସମ୍ବିଧାନ ଅନୁସାରେ ନିଜର ଜୀବନକୁ ପରିଚାଳିତ କରିବା, ସମ୍ବିଧାନର ପ୍ରତ୍ୟେକଟି ନିୟମକୁ ମାନିକି ଚଳିବା, ତାହେଲେ ଭାରତବର୍ଷ ଗୋଟେ ସୁନାର ରାଷ୍ଟ୍ରରେ ପରିଣତ ହେବ। ଭଗବାନ ସମସ୍ତଙ୍କ ଭିତରେ ଅଛନ୍ତି ଆମେ କହୁଛେ, ତେଣୁ ସମସ୍ତେ ଭାରତ ମାତାର ସନ୍ତାନ, ସମସ୍ତେ ଭାରତ ମାତାର ପୁତ୍ର ରୂପ ସମାଜ, ଗୋଟିଏ ସମାଜ, ହିନ୍ଦୁ ସମାଜ, ଆମେ ସମସ୍ତେ ଭାରତୀୟ। ସେ ଦୃଷ୍ଟିକୋଣରୁ ଆମ ଭିତରେ କୌଣସି ପ୍ରକାରର ଭେଦାଭେଦ ନାହିଁ। ତେଣୁ ଭେଦାଭେଦ ବିହୀନ ସମାଜ ଜୀବନ ନିର୍ମାଣ କରିବା ଇଏ ହେଉଛି ଆମର ଉଦ୍ଦେଶ୍ୟ। ତେଣୁ ଏ ଦୃଷ୍ଟିକୋଣରୁ ସମସ୍ତଙ୍କୁ ସଚେତନ କରୁଛେ। ତିନୋଟି ଜିନିଷ ଅନ୍ତତଃ ପକ୍ଷେ ପର୍ଯ୍ୟାବରଣ ସଂରକ୍ଷଣ ଦୃଷ୍ଟିକୋଣରୁ କରିବେ, ପଲିଥିନ୍ର ବ୍ୟବହାର କରିବେ ନାହିଁ, ଜଳ ଯେତିକି ଆବଶ୍ୟକ ପାଣି ସେତିକି ବ୍ୟବହାର କରିବା, ଜଳର ସଂରକ୍ଷଣ କରିବା ଏବଂ ଆମେ ବୃକ୍ଷରୋପଣ କରିବା, ଅଧିକରୁ ଅଧିକ ବୃକ୍ଷରୋପଣ କରିବା, ତାହେଲେ ପର୍ଯ୍ୟାବରଣ ସଂରକ୍ଷଣ ହେବ। ଏବଂ ମାତୃଭାଷାକୁ ସମ୍ମାନ ଦେବା, ଆମର ଧର୍ମ, ଆମର ସଂସ୍କୃତି, ଆମର ମହାପୁରୁଷ, ଆମର ଧର୍ମଗ୍ରନ୍ଥ, ଆମର ଇତିହାସ ଏ ସମ୍ପର୍କରେ ଜାଣିବା ସହିତ ଭାରତବର୍ଷକୁ ଆତ୍ମନିର୍ଭର କରିବା ପାଇଁ ସ୍ୱଦେଶୀ ବସ୍ତୁର ବ୍ୟବହାର କରିବା ଏବଂ ଭାରତ ବିଷୟରେ ଜାଣିଲେ ସ୍ୱାଭିମାନର ଆଧାରରେ ଗୋଟିଏ ଦେଶ ଠିଆ ହେବ। ତେଣୁ ଭାରତବର୍ଷକୁ ସ୍ୱାଭିମାନୀ ଏବଂ ସ୍ୱାବଲମ୍ବୀ, ଆତ୍ମନିର୍ଭର କରିବା ଦୃଷ୍ଟିକୋଣରୁ ସ୍ୱ ଆଧାରିତ ଜୀବନଶୈଳୀର ପ୍ରୟୋଗ କରିବା ପାଇଁ ସମସ୍ତଙ୍କୁ ଆମେ ସଚେତନ କରୁଛୁ। ଏବଂ ଶେଷରେ ଏ ସାରା କଥାର ଚର୍ଚ୍ଚା ନିଜ ନିଜ ପରିବାର ଭିତରେ ହେଉ। ପରିବାର ସଜାଡ଼ି ହେଇଗଲେ ପୁରା ଦେଶ ସଜାଡ଼ି ହେଇଯିବ। ବ୍ୟକ୍ତି ଚରିତ୍ରର ପରିବର୍ତ୍ତନରେ ସମାଜରେ ପରିବର୍ତ୍ତନ ହେବ। ତେଣୁ ବ୍ୟକ୍ତିର ପରିବର୍ତ୍ତନ, ପରିବାର ଭିତରେ ଏ ପ୍ରକାରର ବ୍ୟକ୍ତି ନିର୍ମାଣର କେନ୍ଦ୍ର ଏବଂ ପରିବାର ସଜାଡ଼ି ହେଇଯିବା ଦ୍ୱାରା ସାରା ଭାରତବର୍ଷ ଗୋଟିଏ ଆଦର୍ଶ ରାଷ୍ଟ୍ରରେ ପରିଣତ ହେବ, ଯାହାଦ୍ୱାରା ଏ ପାଞ୍ଚଟା ଏକ ବିଷୟକୁ ନେଇକି ଆମେ ବିଶ୍ୱର କଲ୍ୟାଣ ପାଇଁ ମଧ୍ୟ ଆଗେଇ ପାରିବୁ। ଏ ଦୃଷ୍ଟିକୋଣରୁ ଏ ହିନ୍ଦୁ ସମ୍ମିଳନୀର ଆୟୋଜନ, ପ୍ରାୟ ଏଠି 6000 ପାଖାପାଖି ଆଉ ହିନ୍ଦୁ ଆଜି ଏ ପଞ୍ଚାୟତରୁ ଏକତ୍ରିତ ହେଇଥିଲେ ଏବଂ ସମସ୍ତେ ଏଇ ବାର୍ତ୍ତା ନେଇକରି ଯାଉଛନ୍ତି। ଏହି ବାର୍ତ୍ତା ମାଧ୍ୟମରେ ଭାରତବର୍ଷକୁ ଗୋଟେ ପରମଶାଳୀ ରାଷ୍ଟ୍ରରେ ପରିଣତ କରିବା ସହିତ ବିଶ୍ୱ କଲ୍ୟାଣ କରିବା, ଇଏ ଆମର ଉଦ୍ଦେଶ୍ୟ। ସେ ଦୃଷ୍ଟିକୋଣରୁ ଏହି ହିନ୍ଦୁ ସମ୍ମିଳନୀର ଆୟୋଜନ ହେଇଥିଲା।
ମୋ ନାଁ ଗଣେଶ ଆଚାର୍ଯ୍ୟ, କୋରାପୁଟ ଜିଲ୍ଲାର ସଦ୍ଭାବନା ସଂଯୋଜକ ଦାୟିତ୍ୱ ଅଛି ମୋର। ଆଜି ଶଶାହାଣ୍ଡିରେ ପଞ୍ଚାୟତରେ ଯେଉଁ ହିନ୍ଦୁ ସମ୍ମିଳନୀ ହେଲା, ଆମେ ସେଠିକି ଆସିଥିଲୁ। ଏଠି ଭଲ ଜନସମାଗମ ହୋଇଛନ୍ତି, 5-6 ହଜାର ଲୋକ ଜମା ହୋଇଛନ୍ତି। ସମଗ୍ର କୋରାପୁଟ ଜିଲ୍ଲାରେ ପ୍ରାୟ 50ରୁ ଅଧିକ ପଞ୍ଚାୟତରେ ବର୍ତ୍ତମାନ ଏଇଭଳିଆ ସମ୍ମିଳନୀ ହୋଇସାରିଲାଣି। ଆମେ ଆଶା କରୁଛୁ ପାଖାପାଖି 150 ପଞ୍ଚାୟତରେ ଏଇଭଳିଆ ସମ୍ମିଳନୀ ଆମର ଅନୁଷ୍ଠିତ ହେବ। କୋରାପୁଟ ଜିଲ୍ଲାରେ ଜାଗରଣ ଭଲ ଚାଲିଛି ଗତ 2 ବର୍ଷ ହେଲାଣି। 100 ବର୍ଷ ପୂର୍ତ୍ତି ସଂଘର ଯେଉଁ ଚାଲିଛି, ସେଥିରେ ଆମେ ପ୍ରାୟ ବିଜୟା ଦଶମୀ 2025ରୁ ଆରମ୍ଭ କରି 2026 ପର୍ଯ୍ୟନ୍ତ ବିଭିନ୍ନ କାର୍ଯ୍ୟକ୍ରମ ଚାଲୁ ରହିବ। ଏଭଳିଆ ହିନ୍ଦୁ ସମ୍ମିଳନୀ ହେବା ପରେ ସମାଜରେ ସମରସତା, ଏକତା, ଜାତିଭେଦକୁ ହଟେଇବା ଇଏ ଆମର ଉଦ୍ଦେଶ୍ୟ, ମୂଳ ଉଦ୍ଦେଶ୍ୟ ରହିବ। ଭାରତ ପରମ ବୈଭବଶାଳୀ ହେବା ପାଇଁ ସମସ୍ତ ହିନ୍ଦୁ ଏକ ହେବା ନିହାତି ଆବଶ୍ୟକ ଅଛି। ଏଇଟା ଆମର ଉଦ୍ଦେଶ୍ୟ।
ସାର୍, ଆମେ ଦେଖୁଥିଲୁ ବିଗତ ଦିନରେ ବାଂଲାଦେଶରେ ହିନ୍ଦୁମାନଙ୍କୁ ହତ୍ୟା କରାଯାଉଥିଲା, ସେ ବାବଦରେ କ'ଣ କହିବେ ସାର୍?
ଦେଖନ୍ତୁ, ହିନ୍ଦୁ ଯେତେବେଳେ ପର୍ଯ୍ୟନ୍ତ ଏକତ୍ରିତ ରହୁଛନ୍ତି ତାହେଲେ କିଛି ଅସୁବିଧା ହେଉନାହିଁ। ଆମେ ଯେତେବେଳେ ବିଭାଜିତ ହେଇକି ରହୁଛନ୍ତି, ଆମ ଭିତରେ ବିଭିନ୍ନ ବିଭାଜିତ ହେଇକି ରହୁଛନ୍ତି, ବିଭାଜିତ ହେଇକି ରହିଲେ ଅସୁବିଧା ହେଉଛି, ଏକାଠି ହେଲେ ଅସୁବିଧା ହେଉନାହିଁ। ଆମର ଲକ୍ଷ୍ୟ ବି ସେଇଟା ଯେ ଏକାଠି ହେଇକି ରହିବା। ଆଉ ସମଗ୍ର ବିଶ୍ୱରେ ସେଇଟା ଚିନ୍ତାର କାରଣ ହେଇଛି। କିଛି ନିର୍ଦ୍ଦିଷ୍ଟ ପୂଜା ପଦ୍ଧତି ଅବଲମ୍ବନ କରୁଥିବା ଲୋକ ସେମାନେ ବାଧ୍ୟ କରୁଛନ୍ତି ଅନ୍ୟମାନଙ୍କର ଉପସ୍ଥିତିକୁ ସେମାନେ ସହ୍ୟ କରିପାରୁନାହାନ୍ତି। କିନ୍ତୁ ହିନ୍ଦୁ ଧର୍ମ ସବୁବେଳେ ସର୍ବେ ଭବନ୍ତୁ ସୁଖିନଃ ଯେଉଁ କହୁଛନ୍ତି, ସବୁ ଧର୍ମକୁ ସବୁ ପୂଜା ପଦ୍ଧତିକୁ ସମାନ ସମ୍ମାନ ଦେଇକରି ଚାଲିବା ଆମର କର୍ତ୍ତବ୍ୟ। ଆମେ କାହାକୁ କେବେ ବନ୍ଦ କରିବା ପାଇଁ କହୁନୁ, କିନ୍ତୁ ଯିଏ ବନ୍ଦ କରିବା ପାଇଁ ଯେଉଁ ପୃଥିବୀ, ସମଗ୍ର ପୃଥିବୀରେ ଯିଏ ଅସୁବିଧା କରୁଛନ୍ତି, ସେମାନେ ଅସୁବିଧା କରୁଛନ୍ତି। ସେଥିପାଇଁ ହିନ୍ଦୁ ସମାଜ ବି ଜାଗ୍ରତ ହେଇକି ରହିବା ଆବଶ୍ୟକ ଅଛି।
କ'ଣ କହିବେ ସାର୍, ଆଜିର ଯେଉଁ ଶଶାହାଣ୍ଡି ପଞ୍ଚାୟତଟା ଥାରେ ମିଡ଼ିଆ?
ଚିତ୍ତରଞ୍ଜନ ପ୍ରଧାନ, ଆଜିର ଏଇ ଶଶାହାଣ୍ଡି ଗ୍ରାମ ପଞ୍ଚାୟତର ବିଶାଳ ହିନ୍ଦୁ ସମ୍ମିଳନୀର ଜଣେ କାର୍ଯ୍ୟକର୍ତ୍ତା ବା ସ୍ୱୟଂସେବକ।
କ'ଣ କହିବେ, ଆଜି ପଞ୍ଚାୟତରେ ଆମର ଯେଉଁ ହିନ୍ଦୁ ସମ୍ମିଳନୀ ହେଲା, କ'ଣ କହିବେ ସେ ବିଷୟରେ, କ'ଣ କହିବେ?
ଆଜି ଶଶାହାଣ୍ଡି ପଞ୍ଚାୟତରେ ସାରା ରାଜ୍ୟରେ ଚାଲୁଛି ପଞ୍ଚାୟତ ସ୍ତରୀୟ ବିଶାଳ ହିନ୍ଦୁ ସମ୍ମିଳନୀ। ସେ ପରିପ୍ରେକ୍ଷୀରେ ଆଜି ଆମ ଶଶାହାଣ୍ଡି ଗ୍ରାମ ପଞ୍ଚାୟତ ସ୍ତରୀୟ ବିଶାଳ ହିନ୍ଦୁ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଏ ହିନ୍ଦୁ ସମ୍ମିଳନୀ ଶୃଙ୍ଖଳିତ ବ୍ୟକ୍ତି, ଶୃଙ୍ଖଳିତ ପରିବାର, ଶୃଙ୍ଖଳିତ ଗାଁ, ଶୃଙ୍ଖଳିତ ଜିଲ୍ଲା, ଶୃଙ୍ଖଳିତ ରାଜ୍ୟ, ଶୃଙ୍ଖଳିତ ଦେଶ ଏବଂ ଶୃଙ୍ଖଳିତ ବିଶ୍ୱ ଉଦ୍ଦେଶ୍ୟକୁ ସମର୍ପିତ କରି ଆଜିର ଏହି କାର୍ଯ୍ୟକ୍ରମଟି କରାଯାଇଥିଲା। ଏହି ଆଜିର ଏ କାର୍ଯ୍ୟକ୍ରମରେ ଆମର ଉଦ୍ୟୋକ୍ତାମାନେ ଆସିଥିଲେ। ଗୋଲକ ଗୋପାଳ ମହାପାତ୍ର ଭାଇ, ସିଏ ଅଖିଳ ଭାରତୀୟ ସ୍ତରର ସଂଯୋଜକ ଅଛନ୍ତି ଏବଂ ଗଣେଶ ଆଚାର୍ଯ୍ୟ ଆସିଥିଲେ, ସେ ଜିଲ୍ଲାର ସଂଯୋଜକ ଅଛନ୍ତି। ହିନ୍ଦୁକୁ ଏକତ୍ରୀକରଣ କରିବା, ଭେଦଭାବ ଶୂନ୍ୟ ସମାଜ ସୃଷ୍ଟି କରିବା ଦିଗରେ ପଦକ୍ଷେପ ନେବା ପାଇଁ, ହିନ୍ଦୁଙ୍କୁ ଜାଗ୍ରତ କରିବା ପାଇଁ ଆଉ ଆଗାମୀ ଦିନରେ ହିନ୍ଦୁଙ୍କୁ ସଂଘବଦ୍ଧ କରିବା ପାଇଁ ସେ ଉଦ୍ଦେଶ୍ୟ ନେଇକି ଆଜିର ଏଇ ସମ୍ମିଳନୀଟି କରାଯାଇଥିଲା।
କ'ଣ କହିବେ ସାର୍, ବାଂଲାଦେଶ ଯେଉଁ ଇଏରେ ଆମର ଯେଉଁ ହିନ୍ଦୁମାନଙ୍କ ଯେଉଁ ଅତ୍ୟାଚାର, ସେ ବିଷୟରେ କ'ଣ କହିବେ?
ଦୁନିଆ ଦେଖୁଛି, ଯେଉଁଠି ହିନ୍ଦୁ ଅଳ୍ପ ସଂଖ୍ୟକ ସେଠି ହିନ୍ଦୁ ପ୍ରତାରିତ। ଭାରତରେ ମଧ୍ୟ ସେଭଳିଆ ସ୍ଥିତି ସୃଷ୍ଟି ହେଲାଣି। ଆମ ଜାଗାରେ ନହେଲେ ବି ଆମ ଜାଗାକୁ ଛାଡ଼ିକି ଅନେକ ଜାଗାରେ ଭାରତବର୍ଷରେ ଯେଉଁ ଜାଗାରେ ହିନ୍ଦୁ ଅଳ୍ପ ସଂଖ୍ୟକ ସେଠି ହିନ୍ଦୁ ପ୍ରତାରିତ ହେଉଛି। ତେଣୁ ଏଇ ପ୍ରତାରିତ ନ ହେବା ପାଇଁ ହିନ୍ଦୁ ମାନସକୁ ଜାଗ୍ରତ କରିବା ପାଇଁ ପଡ଼ିବ। ଏଇ ଜାଗ୍ରତ କରିବା ପାଇଁ ଯେଉଁ ପଡ଼ିବ ହିନ୍ଦୁ ସମାଜକୁ, ଆଉ ହିନ୍ଦୁ ସମାଜ ସବୁବେଳେ ସହିଷ୍ଣୁ। ହିନ୍ଦୁ ସମାଜକୁ ଆଜିର ଏଇ ସମ୍ମିଳନୀରେ ବାର୍ତ୍ତା ଦିଆଯାଇଛି, ଆପଣମାନେ ସହିଷ୍ଣୁ, ଆପଣମାନେ ସବୁବେଳେ ଭଗବତ ପ୍ରେମୀ, ଆପଣମାନେ ସମସ୍ତେ ସବୁବେଳେ ଲୋକପ୍ରେମୀ, କିନ୍ତୁ ଯେତେବେଳେ ସମୟ ଆସୁଛି ନିଜର ସମାଜକୁ ରକ୍ଷା କରିବା ପାଇଁ ବା ଧର୍ମକୁ ରକ୍ଷା କରିବା ପାଇଁ ଏକତ୍ରିତ ହେବାକୁ ପଡ଼ିବ ଏବଂ ତାର ବିରୋଧ କରିବାକୁ ପଡ଼ିବ।
ସେସବୁ ବିଷୟରେ ଆଲୋଚନା କରିବା ପାଇଁ ଆଜିର ସମ୍ମିଳନୀ କରାଯାଇଥିଲା।
କୋରାପୁଟ ଜିଲ୍ଲାରୁ ନାଲା ସୁଭାଷଙ୍କ ସହ ବୋରିଗୁମା ବ୍ଲକରୁ ରାମଚନ୍ଦ୍ର ନାୟକଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।